ମମ୍, ଆଜି ଟିଫିନରେ ମିଲମିକର ଚାଉମିନ କରିଦେବ ତ, ବହୁତ ଦିନ କରିନ।
ବହୁତ ଦିନ ହେଲାଣି, ଏବେ ବା ବନା ହେଇଥିଲା। ଆଚ୍ଛା, ବନେଇଦବା ଆଉ।
ଆଜି ଯେତେବେଳେ ମନ ହେଇଛି ମୋ ପୁଅର ସୋୟାବଡ଼ି ଚାଉମିନ ଟିଫିନ୍ ନେବ ବୋଲି, ସେଇଠୁ କ'ଣ କଲି, ଗୋଟେ ଜାଗାରେ ପାଣି ଗରମ ହେବାକୁ ବସେଇଦେଲି। ତାପରେ ସେଥିରେ ଲୁଣ, ନୁଡୁଲ୍ସକୁ ପକେଇ 5ରୁ 8 ମିନିଟ୍ ବଏଲ୍ କରି ତାକୁ ଥଣ୍ଡା ପାଣିରେ ଧୋଇ ସେଥିରେ ଟିକେ ତେଲ ଗୋଳେଇ ଦେଲି, ଯେମିତି କିଏ କାହା ସହିତ ଚିପକିବନି। ଆଉ ଗୋଟେ ଜାଗାରେ ମଧ୍ୟ ଗରମ ପାଣିରେ ଲୁଣ ପକେଇ ସୋୟାବଡ଼ିକୁ ପକେଇ 5 ମିନିଟ୍ କିଛି ସମୟ ଭିଜେଇ ରଖିଲା ପରେ ପାଣିରୁ ଚିପୁଡ଼ି ବାହାର କଲି। ତାପରେ ସବୁ ପରିବାକୁ କଟିଂ କରିସାରିଲା ପରେ କଡ଼େଇରେ ତେଲ ପକେଇ ସେଥିରେ କିଛି କଟା ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜକୁ କିଛି ସମୟ ଭାଜି ଦେଇ ସେଥିରେ ସୋୟାବଡ଼ିକି ପକେଇ ଭାଜିଲି, ଯେପର୍ଯ୍ୟନ୍ତ ତା କଲର୍ ଚେଞ୍ଜ ନ ହେଇଛି। ତାପରେ ସବୁ କଟା ପରିବା ଆଉ ସେଥିରେ ମ୍ୟାଗି ମସଲା ପକେଇଲି, କାରଣ ମୋତେ ୟାର ଟେଷ୍ଟ ଭାରି ବଢ଼ିଆ ଲାଗେ। ତାପରେ ଗୋଲମରିଚ ପାଉଡ଼ର, ଲୁଣ ପକେଇ ଅଧା ଅଧି କଷିଦେଲି, ଯେମିତି ଟିକେ କ୍ରଞ୍ଚି ରହିବ। ତାପରେ ଏଥିରେ ନୁଡୁଲ୍ସକୁ ପକେଇ ସେଥିରେ vinegar, soya sauce, tomato sauce, Schezwan sauce, ଲୁଣ ପକେଇ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଲାଷ୍ଟକୁ ଫ୍ଲେଭର ପାଇଁ ଧନିଆ ପୁଦିନା ପତ୍ର ଛିଞ୍ଚିଦେଲି। ସତରେ ସୋୟାବଡ଼ି ଚାଉମିନ ଟେଷ୍ଟି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ।